ଓକେ, ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶୀଲ ଏଡୁକେସନ୍କୁ। ଏବେ ଏବେ ଜଷ୍ଟ ଦଶମ ରେଜଲ୍ଟ ବାହାରିଛି। କିଛି ପିଲା ଦଶମ ରେଜଲ୍ଟ ବାହାରି ସାରିଲା ପରେ କିଏ +2 ପାଇଁ ପ୍ରିପାରେସନ୍ ହେଉଥିବ, କିଏ ITI ପାଇଁ ପ୍ରିପାରେସନ୍ ହେଉଥିବ। ସମସ୍ତଙ୍କର ବିଭିନ୍ନ ପ୍ରକାର ଧାରଣା ଥିବ। କିଛି ପିଲାଙ୍କର ତ ଏମିତି ଥିବ ଯେ ଦଶମ ରେଜଲ୍ଟ ବାହାରିଲା, ଏ ପିଲାର ଅଧିକା ନମ୍ବର ରହିଗଲା, ସେ ପିଲାର କମ୍ ନମ୍ବର ହେଲା, କିଛି ପିଲା ଫେଲ୍ ବି ହେଇସାରିଥିବେ। ସମସ୍ତଙ୍କର ମିଶ୍ରିତ ମତ ରହିବ। ଝିଅ ପିଲାମାନେ କ'ଣ କରନ୍ତି, କାହାର 98% ବି ଆସିଥିବ, ସେ କାନ୍ଦିବେ ବସିକି, କିନ୍ତୁ ପୁଅ ପିଲାମାନଙ୍କର 38% ବି ଆସିଥିବ, ସେମାନେ ବସିକି ମଜାମସ୍ତିରେ ଚାଲିଥିବେ। କିନ୍ତୁ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ କ୍ଲାସ୍ ଦେଖି ସାରିଲିଣି, ବହୁତ ଗୁଡ଼ିଏ ଜାଗା ଦେଖି ସାରିଲିଣି, ଯେଉଁଥିରେ କି କ୍ଲାସ୍ରେ ଯେଉଁମାନେ ଟପ୍ କରିଥିବେ, ସେଇଟା ନେସେସରି ନୁହଁ ଯେ ସେମାନେ ଜୀବନରେ ଯାଇକି ଟପ୍ କରିବେ। ସେମାନେ ମେ ବି ଆଗକୁ ଯାଇ କିଛି କରିପାରନ୍ତି ଭଲ, କିଛି ନ କରିପାରନ୍ତି ବା ଜୀବନ ଜଞ୍ଜାଳ ଭିତରେ ଲାଗିକି ରହିଯାଆନ୍ତି। ମୁଁ ଏବେ ଦଶମ ପିଲାଙ୍କୁ କହିବାକୁ ଚାହିଁବି ଯେ ସେମାନେ ଏବେ ବଡ଼ ପିଲା ହେଇସାରିଲେଣି, ମାନେ ସୋସାଇଟି ତାଙ୍କୁ ଆଜ୍ ଏ ଶିଶୁ ନ ଭାବିକି କିଶୋର ଭାବିବା ଆରମ୍ଭ କରିବ। ସେଥିରେ ସମାଜରେ ମିଶିବା ଆରମ୍ଭ କରନ୍ତୁ, ସମସ୍ତଙ୍କ ପ୍ରୋବ୍ଲେମ୍ ଦେଖିବା ଷ୍ଟାର୍ଟ କରନ୍ତୁ, ପୁରା ସମାଜକୁ ଅବଜର୍ଭ କରିବା ଷ୍ଟାର୍ଟ କରନ୍ତୁ। ଯେତେବେଳେ ସମାଜରେ ଆପଣ ଅବଜର୍ଭ କରିବେ ବହୁତ ଜିନିଷ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ କ'ଣ ଅଛି। କାରଣ arts, science, commerce or ITI, it is not the final goal you want. ତୁମେ ଲାଇଫ୍ରେ କରିବାର କ'ଣ ଅଛି, ଲକ୍ଷ୍ୟ କ'ଣ, ସେଇଠିକି ନେଇକି ବର୍ତ୍ତମାନର ଏଜୁକେସନ୍ ଯଦି ତା ଅନୁସାରେ ଆପଣଙ୍କର ଆଗ୍ରହ ଭିତ୍ତିରେ ଆରମ୍ଭ ହେବ, ତାହେଲେ ମୋ ଜାଣିବାରେ ଆପଣ ଜୀବନ ସଫଳତା ସହିତ ଗତି କରିବ। ନହେଲେ ଆପଣଙ୍କୁ ଏମିତି ଲାଗିବ ଆଡ଼ଜଷ୍ଟମେଣ୍ଟ ହେଉଛି, ଜୀବନ ସାରା ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ସେଥିପାଇଁ ଯାହା ଆପଣ ଚୟନ କରିବେ, ଆପଣଙ୍କ ଭିତରେ ଯେଉଁ ଶକ୍ତି ଥିବ, ଆପଣଙ୍କ ଭିତରେ ମନେକର କାହାକୁ ବିଜନେସ୍ ଭଲ ଲାଗେ, ସେ କମର୍ସ ଚୁଜ୍ କରିବ। କାହାକୁ ମନେକର ସାଇନ୍ସ ଭଲ ଲାଗେ, ମ୍ୟାଥ୍ ଭଲ ଲାଗେ, ସିଏ ଚୟନ କରିବ ସାଇନ୍ସ। ଆଉ ମନେକର କାହାକୁ କିଛି ଭଲ ଲାଗେ ନାହିଁ, କେବଳ ବହୁତ ଗୁଡ଼ିଏ ସାହିତ୍ୟ, ଇତିହାସ, ସମାଜରେ ମିଶିବା, ରାଜନୈତିକ କ୍ଷେତ୍ରରେ ଯାହାର ଇଣ୍ଟରେଷ୍ଟ ରହେ, ଆର୍ଟ୍ସ କ୍ଷେତ୍ରରେ ଯିବେ। ବହୁତ ଗୁଡ଼ିଏ ପିଲା କ'ଣ କରିଥାନ୍ତି, ଦଶମ ପରଠାରୁ ବଦଳି ଯାଆନ୍ତି। ମନେକର ଦଶମ ଯାହାକୁ ସକ୍ସେସ୍ ମିଳିଲା, ସିଏ ଆଗକୁ ଯାଇକି ଓଭର କନଫିଡେନ୍ସରେ ପଡ଼ିକି +2 ବା ଇଣ୍ଟରମିଡ଼ିଏଟ୍ରେ ଖରାପ କରିପାରେ। ଯେଉଁମାନେ ଦଶମରେ ଭଲ ରେଜଲ୍ଟ ଆଣିପାରି ନାହାନ୍ତି, ସେମାନେ ଆଗକୁ ଇଣ୍ଟରମିଡ଼ିଏଟ୍ରେ ଯାଇକି ଭଲ ନମ୍ବର ଆଣିପାରନ୍ତି, ସିରିୟସ୍ ହେଇପାରନ୍ତି। କିନ୍ତୁ ଲାଇଫ୍ରେ ଇଣ୍ଟରମିଡ଼ିଏଟ୍ ବା ମୁଁ କହିବି ଗ୍ରାଜୁଏସନ୍ରେ ନମ୍ବର ଆଣିବା ବଡ଼ କଥା ନୁହଁ। ହଁ, ସେଇଟା ହେଉଛି ଆମର formal education, at least you have to finish that. But ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଲା ଆମେ ଆମ କାମକୁ ନେଇକି କେମିତି ଖୁସିରେ ରହିବା। ଜେଫ୍ ବେଜୋସ୍ କହିଛନ୍ତି ଯେ ଆମ ଲାଇଫ୍ର 80% ଟାଇମ୍ ଆମେ ଆମ କାମକୁ ଦେଇଥାଉ। ସେଥିପାଇଁ ଆମେ ଯଦି ଆମ କାମକୁ ୱାଇଜଲି ନ ବାଛିଥାଉ, ତାହେଲେ କେଉଁଠି ନା କେଉଁଠି ଆମ ଜୀବନରେ ଆମର ଅଧୁରାପଣ ରହିଥାଏ। ଲାଇଫ୍ରେ କାମ ବାଛିବାକୁ ଗଲେ ଆମ ଇଣ୍ଟରେଷ୍ଟ, ଆମ ପ୍ୟାସନ୍ ଯେଉଁଟା ଥାଏ, ତାକୁ ଫଲୋ କରିବା ଜରୁରୀ ଅଟେ। କିନ୍ତୁ ଆମ ଦଶମ ବେଳେ କେହି ନଥିଲେ ଯେ ଆମକୁ କହିବେ ଯେ ତମେ ତମ ପ୍ୟାସନ୍ ଫଲୋ କର ବୋଲି। ଆଜିକା ଡେଟ୍ରେ ୟୁଟ୍ୟୁବ୍ ଆସିଗଲାଣି, ଆଜିକା ଡେଟ୍ରେ ଗୁଗୁଲ୍, ଆପଣ ହାତ ପାହାନ୍ତାରେ ସବୁକିଛିର ଇନଫର୍ମେସନ୍ ରହୁଛି। ସେଥିପାଇଁ ଆପଣମାନେ ଯଦି ଆପଣଙ୍କ ଇଣ୍ଟରେଷ୍ଟର, ପ୍ୟାସନ୍ର କିଛି ଯଦି ୟୁଟ୍ୟୁବ୍ରୁ ଶିଖିପାରିବେ, ଆପଣଙ୍କୁ ଲାଗିବ ଯେ ଆକ୍ଚୁଆଲି ସେ ଜିନିଷ ଅଛି ନା। ସମସ୍ତେ ହିରୋ ହେବାକୁ ଭଲ ଲାଗେ, ସମସ୍ତେ ଆକ୍ଟିଂ କରିବାକୁ ଭଲ ଲାଗେ, ନାଚିବାକୁ ଭଲ ଲାଗେ, ଗୀତ ବୋଲିବାକୁ ଭଲ ଲାଗେ, କିନ୍ତୁ ପ୍ୟାସନ୍ ଗୋଟେ ଏମିତି ଜିନିଷ ଯାହା ସାଙ୍ଗେ ତୁମେ ଖୁସିରେ ରହିବ। ପ୍ୟାସନ୍ଟାକୁ ଫଲୋ କରନ୍ତୁ। ମେ ବି ଆକ୍ଟିଂ ହେଇଗଲା, ସିଙ୍ଗିଂ ହେଇଗଲା, that may be part time, ବୁଝିପାରୁଛନ୍ତି ତ? ସେଟା ପାର୍ଟ ଟାଇମ୍ ହେଇଥାଇପାରେ, ସେଟା ପାର୍ଟ ଇଣ୍ଟରେଷ୍ଟ ହେଇଥାଇପାରେ, କିନ୍ତୁ ସେ କାମ ଯେତେବେଳେ ଦେଖିବେ ଆପଣ ଗୋଟେ ଦିନରୁ 2 ଦିନ କରିବେ, ମାସେ କରିବେ, ଯଦି ଖୁସି ନ ଲାଗିଲା, ଯଦି ଇଣ୍ଟରେଷ୍ଟରେ ନ ଆସିଲା, ଲାଗିବେ ଯେ ଯଦି ବହୁତ ଲୋକ କରୁଛନ୍ତି ବୋଲି ମୋତେ ଭଲ ଲାଗୁଛି, ଏମିତି ନୁହଁ ଯେ କାମଟା ମୋ ଭିତରେ ଅଛି। ଆମ ବୁଝିଥାନ୍ତୁ, ଆମ ମାଇଣ୍ଡର ୱାରିଂ ଗୋଟେ, ସମସ୍ତ ମାଇଣ୍ଡର ୱାରିଂ ହେଉଛି ୟୁନିକ୍। ତାରି ଅନୁସାରେ ଯଦି ୱାରିଂ ବା ଆମ ମାଇଣ୍ଡର କାପାସିଟି ଅନୁସାରେ ଆମକୁ କାମ ମିଳିଗଲା ବା ଆମ ଇଣ୍ଟରେଷ୍ଟ ଅନୁସାରେ କାମ ମିଳିଗଲା, ତାହେଲେ କୁହ ନାହିଁ, ଆମ ଲାଇଫ୍ରେ ଆମ ସକ୍ସେସ୍ ହେଇକି ଅଛି। ଆମେ ଯେତେବେଳେ ଛୋଟ ଥାଉ ପେନସିଲ୍ରେ ଲେଖୁ, ବଡ଼ ହେଲା ପରେ ସେଇଟା ପେନ୍କୁ ବଦଳିଯାଏ। ଆମେ ଯେତେବେଳେ ପେନସିଲ୍ରେ ଲେଖୁଥିଲୁ, ସେତେବେଳେ ତାକୁ ଲିଭେଇ ହେଉଥିଲା, କିନ୍ତୁ ପେନ୍ରେ ଲେଖା ହେଲା ବେଳକୁ ଜିନିଷଟା ଲିଭେଇ ହେଉନାହିଁ। ଛୋଟବେଳେ ଆମକୁ ପେନସିଲ୍ ଦିଆହେଉଥିଲା କାରଣ ଆମେ ବହୁତ ଭୁଲ କରୁଥିଲୁ।
ଆମ ଭୁଲକୁ ଲିଭେଇବା ପାଇଁ ବା ଭୁଲକୁ ଯେହେତୁ କରେକ୍ଟ କରିହେବ, ସେତେବେଳେ ପେନସିଲ୍ ଦିଆହେଉଥିଲା, ଲିଭେଇକି ତୁମେ ଠିକ୍ କରିଦିଅ। କିନ୍ତୁ ଭାଇ, ଏ ଯେଉଁ ବୟସ ଆସିଗଲା, ଏଇଟା ହେଉଛି କଲମର ବୟସ। ମାନେ ଏବେଠାରୁ ତୁମ ଲାଇଫରେ ଯାହା ଲେଖା ହେବ, ସେଇଟା ହିଁ ତୁମର ପରିଚୟ ତିଆରି କରିବ। ଆମର ଆକ୍ଚୁଆଲି ତିନି ପ୍ରକାର ପରିଚୟ ଥାଏ। ଯେଉଁଟା ଆମେ ଜାଣିଛୁ, ସେଟା ଲୋକମାନେ ବି ଜାଣନ୍ତି। ତାପରେ ଆମେ ଜାଣିଛୁ ଦୁଇ ନମ୍ବର, ଆମେ ଜାଣିଛୁ ସେଟା ଆମ ପାଇଁ ସିକ୍ରେଟ୍ ଅଛି ଦୁଇ ନମ୍ବର। ଆଉ ଗୋଟେ ହେଲା ତିନି ନମ୍ବର, ଆମ ହାବଭାବ, ଆମର ପିନ୍ଧିବା ଶୈଳୀ, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଢଙ୍ଗରଙ୍ଗ ଯେଉଁ ପରିଚୟଟା ତିଆରି କରେ, ସେଇଟା ଆମେ ଜାଣିନୁ, କିନ୍ତୁ ସମାଜ ସେଇ ପରିଚୟଟା ଆମକୁ ଦେଇଦେଇଥାଏ। ସେଥିପାଇଁ ଏବେଠାରୁ ନିଜକୁ ସତର୍କ କରାଇ ଦିଅନ୍ତୁ। କିଛି ବଦଳି ନାହିଁ, ଖାଲି ଆପଣ ଦଶମରୁ ଯାଇକି ଇଣ୍ଟରମିଡ଼ିଏଟ୍ରେ ପଶିବେ, +2 ପଢ଼ିବେ ବା ITI କରିବେ, ଆପଣ କଲେଜ ହେଇଯିବ, କିନ୍ତୁ ବିଲ୍ଡିଂ ସେୟା ରହିବ। ବିଲ୍ଡିଂ ଚେଞ୍ଜ ହେବ, ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେବ, କିନ୍ତୁ ଏଜୁକେସନ୍ ହିଁ ରହିବ। ଆଉ ଲାଇଫ୍ରେ ମନେକର 10thରେ ଆପଣ ଗୋଟେ ବହିକୁ ପଢ଼ା ସରୁଥିଲା, ତାକୁ ଦୁଇ ତିନି ଥର ରିଭିଜନ୍ କରୁଥିଲେ ଏକ୍ଜାମ୍କୁ ଯିବା ପୂର୍ବରୁ। ଠିକ୍ ସେମିତି କଲେଜ କିଛି ବଦଳିବେ ନାହିଁ, କଲେଜ କିଛି ବଦଳିବନି। ସେଇ ବହି ପଢ଼ିବେ, ବହିକୁ ସାରିବେ, ତାକୁ ଦୁଇ ତିନି ଥର ରିଭିଜନ୍ କରିବେ, ତାହେଲେ ଯାଇକି ଉଚିତ ଫଳ ପାଇବେ। ଆଉ ଭିଡ଼ିଓଟିକୁ ତ ଶେଷ କରିବାର ସମୟ ଆସିଗଲାଣି। ଭିଡ଼ିଓରେ ଯେକୌଣସି ତ୍ରୁଟି ଥିବ କ୍ଷମା କରିବେ, ମନର ଭାବନାଟାକୁ ବୁଝିବାକୁ ଚେଷ୍ଟା କରିବେ। ମୁଁ ଯେହେତୁ 5 7 ବର୍ଷ ପିଲାଙ୍କୁ ପଢ଼େଇ ସାରିଛି, ଦଶମ ପରେ +2, +3 ପିଲାଙ୍କୁ ଟ୍ୟୁସନ୍ କରୁଥିଲି ଯେତେବେଳେ, ତାଙ୍କ ଜୀବନଶୈଳୀ ଦେଖିସାରିଛି, ମୋର ଅଭିଜ୍ଞତାରୁ ଏ ଭିଡ଼ିଓଟି ବନେଇଛି। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ଆପଣଙ୍କ ପାଖରେ ଆପଣ ଭାଇ ଭଉଣୀମାନେ ଯିଏ ଦଶମ ପାସ୍ କରିଛନ୍ତି ତାଙ୍କୁ ଟିକେ ଫରୱାର୍ଡ଼ କରିବେ ବା ସେୟାର କରିବେ ତାଙ୍କ ସାଙ୍ଗରେ, ଆଉ ବାଧ୍ୟ କରିବେ ଭିଡ଼ିଓଟି ଦେଖିବାକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।